ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆ ଆଶା, ନୂଆ ସମ୍ଭାରକୁ ନେଇ ଆସିଛି ନୂତନ ବରଷ। ଆରାଧ୍ୟ ଦେବତାକୁ ଦର୍ଶନ ପାଇଁ ମଧ୍ୟରାତ୍ରିରୁ ଖୋଲିଲା ଶ୍ରୀମନ୍ଦିର। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜନସମୁଦ୍ର। କଳାହାଣ୍ଡି ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଠ ବୋଝେଇ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଆସିକାରେ ଅଭାବନୀୟ ଘଟଣା। ସରପଞ୍ଚଙ୍କ ଭାଇକୁ ଗୁଳି କରି ହତ୍ୟା, ଦୁର୍ବୃତ୍ତ ଫେରାର। ରାଜ୍ୟରେ ରେକର୍ଡ କାଟିଲା ଶୀତ। ଜାଡ଼ ପ୍ରକୋପରେ ଥରୁଛି ସାରା ଓଡ଼ିଶା। 18ଟି ସହରର 10 ଡିଗ୍ରୀରୁ ଖସିଲା ପାରଦ। ସେପଟେ ଦାରିଙ୍ଗବାଡ଼ିରେ ତୁଷାରପାତ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅପେକ୍ଷାର ହେଲା ଅନ୍ତ। ବିଶ୍ୱ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ପୂର୍ବ ଦିଗରେ ଉଦୟ ହେଲେ 2019ର ନୂତନ ରବି। 2018କୁ ବିଦାୟ ଦେଇ ଆମେ ସମସ୍ତେ ପହଞ୍ଚି ଯାଇଛୁ 2019ରେ। ନୂତନ ଉଦ୍ଦୀପନା, ନୂତନ ଆଶା ଏବଂ ନୂତନ ଆଲୋକ ନେଇ ଆସିଛି ଏହି ନୂଆ ବର୍ଷ।
ବିଶ୍ୱ ଇତିହାସରେ ଯୋଡ଼ି ହୋଇସାରିଛି ଆଉ ଏକ ନୂଆ ଫର୍ଦ୍ଦ। ପୂର୍ବ ଦିଗରେ ଉଦୟ ହୋଇସାରିଛନ୍ତି 2019ର ପ୍ରଥମ ସକାଳର ସୂର୍ଯ୍ୟ। 2018 ମସିହାରେ ଘଟିଯାଇଛି କେତେ ଯେ ଘଟଣା ଆଉ ଦୁର୍ଘଟଣା। ହେଲେ ଏହାକୁ ବିଦାୟ ଦେଇ ଅନେକ ଆଶା ଉଦ୍ଦୀପନା ସହ ଆସିଛି 2019। ଏନେଇ ଆନନ୍ଦ ଉଲ୍ଲାସରେ ସାରା ବିଶ୍ୱ ଝଲସୁଥିବା ବେଳେ ଉତ୍ଫୁଲ୍ଲିତ ପ୍ରତିଟି ମଣିଷ। ସମସ୍ତେ ଲାଗି ପଡ଼ିଛନ୍ତି ନୂତନ ବର୍ଷର ସ୍ୱାଗତ ପାଇଁ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପୂର୍ବ ପ୍ରସ୍ତୁତି। ଅନ୍ୟପଟେ ଆଜି ସକାଳୁ ସକାଳୁ ସମସ୍ତ ଦେବାଳୟରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ନୂତନ ବର୍ଷର ପ୍ରଥମ ଦିନରେ ଠାକୁରଙ୍କୁ ଦର୍ଶନ କରି ପରିବାରର ସୁଖ ସମୃଦ୍ଧି କାମନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ନୂତନ ବର୍ଷରେ ପୁରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଶୁଭ ମନାସିବା ପାଇଁ ଭକ୍ତଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରରେ ଲାଗିଛି ଲମ୍ବା ଧାଡ଼ି। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ଉଦ୍ୟମରେ ମଧ୍ୟରାତ୍ରିରୁ ଶ୍ରୀମନ୍ଦିର ଖୋଲାଯାଇଛି। ସ୍ଥାନେ ସ୍ଥାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଜୀବନକୁ ଝୁମଉଛନ୍ତି ଯୁବପିଢ଼ି। ସେପଟେ ପିଲାମାନଙ୍କ ମଧ୍ୟରେ ଖେଳିଯାଇଛି ପ୍ରଫୁଲ୍ଲିତ ଆନନ୍ଦର ଲହରୀ। ଗ୍ରିଟିଂସ୍ କାର୍ଡ ସାଙ୍ଗକୁ ଚକୋଲେଟ୍ ଓ ଗିଫ୍ଟର ଚାହିଦା ବଢ଼ିବାରେ ଲାଗିଛି। ଏହା ସହିତ ସ୍ଥାନେ ସ୍ଥାନେ ବଡ଼ଭୋଜି, ନାଚ ଗୀତରେ ମସଗୁଲ ଅଛନ୍ତି ଲୋକେ। ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ନୂତନ ବର୍ଷ। ତେବେ ଏହି ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଆମ କାମୟାବ ଟିଭି ପରିବାର ତରଫରୁ କାମନା। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଦୌଗାଁ ରେଞ୍ଜ ଅଧୀନସ୍ଥ ବାଇ ଲୋବେଡ଼ା ଗାଁ ନିକଟରେ ସ୍ଥାନୀୟ ଏସ୍ଡିପିଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ କାଠ କଟାଯାଇ ଚୋରାଚାଲାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ତେବେ ଜବତ ହୋଇଥିବା କାଠକୁ ଏକ ଟ୍ରାକ୍ଟର ଯୋଗେ ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିବା ସୂଚନା ମିଳିଛି। ନୂଆବର୍ଷ ଆରମ୍ଭରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୃଥକ ପୃଥକ ସଡ଼କ ଦୁର୍ଘଟଣା ଘଟିଛି। ଗୁମୁଡ଼ା ନିମାପଦଠାରେ ଏକ ବାଇକ୍ ଦୁର୍ଘଟଣା ଯୋଗୁଁ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁମୁଡ଼ା ଦମକଳ ବାହିନୀ ପକ୍ଷରୁ ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପଦ୍ମପୁର ନିକଟସ୍ଥ ଖିଲାମୁଣ୍ଡାଠାରେ ସମଲେଶ୍ୱରୀ ପେଟ୍ରୋଲ ପମ୍ପଠାରେ ଅନ୍ୟ ଏକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କୁ ହେଉଛନ୍ତି ମୂଳି ସାହିର କେ ରାମକୃଷ୍ଣ ବୋଲି ଜଣାପଡ଼ିଛି। ତାଙ୍କୁ ମଧ୍ୟ ଅଗ୍ନିଶମ କର୍ମଚାରୀ ସହାୟତାରେ ଉଦ୍ଧାର କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
କଟକ ଜିଲ୍ଲା ଚୌଦ୍ୱାରଠାରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, କୌଣସି କାମ ସାରି ଘରକୁ ଫେରୁଥିବା ସମୟରେ କଳିଙ୍ଗ ଛକ ଚାରବାଟିଆ ନିକଟରେ ସାମ୍ନାରୁ ଆସି ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଏକ ପିକଅପ୍ ଗାଡ଼ି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଖବର ପାଇ ଜୟପାଟଣା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗରିବ ବାସହୀନ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ସରକାର ଗ୍ରାମୀଣ ଆବାସ ଯୋଜନା ଯୋଗାଇ ଦେଉଛନ୍ତି। କିନ୍ତୁ ବିଜୁ ପକ୍କାଘର ଯୋଜନା ବ୍ୟବସ୍ଥା ଥାଇ ମଧ୍ୟ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଯୋଜନା ସାମିଲ ହେବା ପାଇଁ ଥିବା ଏସ୍ଆଇସିସି ତାଲିକା ଭଳି ମାନଦଣ୍ଡ ସାଜିଛି ବାଧକ, ଯାହାଫଳରେ ଦୀର୍ଘ 3 ବର୍ଷ ହେଲା ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ବୁଢ଼ୀପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର ଏକ ଆଦିବାସୀ ବହୁଳ ଗାଁ ବୁଢ଼ୀପଦରରୁ ଦେଖିବା ଆମର ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଉପାନ୍ତରେ ରହିଛି ଏହି ବୁଢ଼ୀପଦା ଗାଁ। ପୌରକୋଳି ଗ୍ରାମ ପଞ୍ଚାୟତ 2 ୱାର୍ଡ ବିଶିଷ୍ଟ ଏହି ଗାଁରେ 155ଟି ଆଦିବାସୀ ବର୍ଗର ପରିବାର ରହିଥିବା ବେଳେ 21ଟି ପରିବାର ହରିଜନ, 73ଟି ଓବିସି ବର୍ଗର ପରିବାର ବସବାସ କରନ୍ତି। ଏଠାକାର ଲୋକେ ଚାଷ କାର୍ଯ୍ୟ ବ୍ୟତୀତ ବର୍ଷର ଅଧିକାଂଶ ସମୟରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି, ଯାହାଫଳରେ ଏସ୍ଇସିସି ତାଲିକାରୁ ବଞ୍ଚିତ ଏହି ଗାଁର ସମସ୍ତ ପରିବାର। ତେବେ ସରକାର ପ୍ରତି ଘରକୁ ପକ୍କା ଘରରେ ପରିଣତ କରିବା ଯୋଜନା ଏଠି ଫେଲ୍ ମାରୁଛି। ଅନ୍ୟପଟେ ଗାଁରେ ରହୁଥିବା ଘନଶ୍ୟାମ ପାତ୍ରଙ୍କ ଭଳି ଗରିବ ପରିବାର ପାଇଁ ପକ୍କା ଘର ସାଜିଛି ଏକ ପ୍ରହସନ।
2011 ମସିହା ଏସ୍ଇସିସି ସର୍ଭେ ଅନୁସାରେ ବୁଢ଼ୀପଦର ଗ୍ରାମର ଲୋକ ବାଦ୍ ପଡ଼ିଛନ୍ତି, ଯାହାଫଳରେ ସେଠାକାର ଯୋଗ୍ୟ ହିତାଧିକାରୀ ମଧ୍ୟ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏ ସମ୍ପର୍କରେ ମୁଁ ସରପଞ୍ଚ ଭାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିସାରିଛି।
ଏକଲା ଜଣ ଅଛେଁ ମୁଇଁ, କେଁ ଭୂତି କରି ପାରମି କି କାଣା କରମି? ପଞ୍ଚାୟତ ଚାଉଲ 5 କେଜି ପଉଛେଁ। 5 କେଜି ଚାଉଲ କେତେ ଦିନ ଖାଏମି? ମାସ ତ 5 କେଜି। ପିନ୍ଧନ୍ ପଟା, ମାଖନ୍ ଘସନ୍ କିଛି ନେଇ। ମୁଇଁ କେନକେ ଯାଇ ପାରମି କି କାଁ କରମି?
ସେହିଭଳି ଏହି ଗାଁରେ ଏକାକୀ ଜୀବନ ବିତାଉଥିବା ଆଉ ଜଣେ ନିଃସହାୟ ବିଧବା ବୃଦ୍ଧା ହେଉଛନ୍ତି ସତ୍ୟବତୀ ପାତ୍ର। ଖାଉଟି ସୁରକ୍ଷା ଯୋଜନାରେ 5 କେଜି ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା ସାଜିଛି ତାଙ୍କ ଭରଣ ପୋଷଣ। ଏକ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ବର୍ଷା ଦିନେ ମାଟି କାନ୍ଥ ପଡ଼ିଯିବା ଭୟରେ ପଡ଼ୋଶୀ ଘରେ ରାତି ଦିନ ବିତାଇ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ଦିନ ଗଣୁଥିବା ସେ ପ୍ରକାଶ କରିଛନ୍ତି।
ଘରର୍ ଲାଗି ତ ବହୁତ ଅସୁବିଧା। ଆମେ ଏଇ ଘରେ 9 ଜଣ ରହେସୁଁ। ଆମେ ସାତ ମେ ପିଲା, ମୋର୍ ମା ବାପା ଦୁଇ ଜଣ, ଆର୍ ଆମେ କୁଲି ମଜୁରୀ କରି ଚଲୁଛୁଁ। ଆର୍ ଘରର୍ ଲାଗି ଖୁବ୍ ଥର ଦେଲୁନ ସରପଞ୍ଚକେ ବି, ଆର୍ ଫଟୋ କରିକି ବି ଦେଇଥିଲା ଜରି ଦେମି ବୋଲି, ସେ ଜରି ବି ନି ଦେଇ। ବର୍ଷା ପାତି ହେଲେ ବହୁତ ଅସୁବିଧା ଆମେ କରେ।
ବହୁତ ଅସୁବିଧାରେ ଅଛୁଁ। 9 ମେ ପିଲା ଅଛୁଁ, ଜରି ବି ନି ମିଲବାର୍ ଆମକୁ। ଆର୍ ସବୁ ଲୁଗାପଟା ଛିଡ଼ାପଟା ସବୁ ବର୍ଷା ଦିନ ହେଲେ ଭିଜି ଯାଉଛି, କାଦୋ ଚିକଲ ହେଇଯାଉଛି। ବହୁତ ଅସୁବିଧାରେ ଅଛୁ।
ତେବେ କେବେ ଏହି ପରିବାରମାନଙ୍କୁ ସରକାରୀ ସହାୟତା ମିଳିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ରଭଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଘେରିଲେ ବିଜେପି ମହିଳା କର୍ମୀ। ପିପିଲି ଦୁଷ୍କର୍ମ ପୀଡ଼ିତା ବେବିନାର ଅପରାଧୀକୁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ କ୍ରାଇମବ୍ରାଞ୍ଚର ଅପାରଗତାକୁ ଦାୟୀ କରିଛି ରାଜ୍ୟ ବିଜେପି। ଘଟଣାର ପ୍ରତିବାଦ ଜଣାଇ କଟକ ଠାରେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟକୁ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଘେରାଉ କରିଛନ୍ତି। କଟକ ଦରଘା ବଜାରଠାରୁ ଏକ ବିଶାଳ ସମାବେଶରେ 200ରୁ ଅଧିକ ବିଜେପି କର୍ମୀ ବାହାରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଅପାରପଣିଆ ଏବଂ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ନାରାବାଜି କରିଥିଲେ ବିଜେପି। ପରେ କିଛି ସମୟ ପାଇଁ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ପୋଲିସ ଶତାଧିକ ମହିଳା ବିଜେପି କର୍ମୀଙ୍କୁ ଗିରଫ କରିଥିଲା।
ଆଜି କ୍ରାଇମବ୍ରାଞ୍ଚ ଘେରାଉ ରଖିଥିଲେ, ଲଗଭଗ 250-300 ଲୋକ ଆସିଥିଲେ। ସେ ଆମେ ତାଙ୍କ ଯିବା ବାଟରେ ଅଟକାଇଛୁ। ଅଟକାଇକି 100ଟା ଲୋକ ପାଖାପାଖି ଲୋକର ପ୍ରିଭେଣ୍ଟିଭ ଆରେଷ୍ଟ ହେଇଛନ୍ତି, ବାକି ଲୋକ ଡିସ୍ପର୍ସ ହେଇଯାଇଛନ୍ତି। ଏବେ ସରିଲା, ପିସଫୁଲି ସରିଲା, କୋଉଠି କିଛି ପ୍ରୋବ୍ଲେମ୍ ନାହିଁ।
ଚାହୁଁଛୁ, ମୁଖ୍ୟମନ୍ତ୍ରୀ କହୁଥିଲେ ମାକୁ ସମ୍ମାନ ବୋଲି, ଯଦି ମାକୁ ଅସମ୍ମାନ କରୁଛନ୍ତି ପ୍ରଦୀପ ମହାରଥୀ, ଆମେ ଜବାବ ମାଗୁଛୁ କେମିତି ତୁମ ମନ୍ତ୍ରିମଣ୍ଡଳରେ ଅଛନ୍ତି? ଆମେ ନ୍ୟାୟାଳୟ ନିଶ୍ଚୟ ଯିବୁ ଏବଂ ରାଜରାସ୍ତାରେ ଜନତାଙ୍କ ଦରବାର ବି ନିଶ୍ଚୟ ଯିବୁ।
ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଆଜି ରାଜ୍ୟର 9ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ଗତକାଲି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଏହା 2.8 ଡିଗ୍ରୀକୁ ଖସି ଆସିଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 4.8, ଟିଟିଲାଗଡ଼ରେ 5, ସୋନପୁରରେ 5.8, ଅନୁଗୁଳରେ 5.6 ଏବଂ କେନ୍ଦୁଝରରେ 6.6 ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଯେପରିକି ଭୁବନେଶ୍ୱର ଓ କଟକରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହି ଦୁଇ ସହରର ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 9.5 ଓ 8.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତକାଲି ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଟା ଓ ଟେନ୍ସାରେ ତୁଷାରପାତ ହୋଇଛି। ଅନ୍ୟପଟେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଭୀଷଣ ଶୀତର ଲହରୀ ଜାରି ରହିବ ଏବଂ 5 ତାରିଖ ପର୍ଯ୍ୟନ୍ତ ଥଣ୍ଡାରୁ ତ୍ରାହି ମିଳିବନି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୀତରେ ଥରୁଛି ସାରା ଓଡ଼ିଶା। କେବଳ ଶୀତ ନୁହେଁ, ଏହା ସାଙ୍ଗକୁ ତୁଷାରପାତ ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ତାପମାତ୍ରା ହ୍ରାସ ପାଇବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଛି ତୁଷାରପାତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଲାଣି ତୁଷାରପାତ। ଏନେଇ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ସ୍ଥାନୀୟ ହିଲଭ୍ୟୁ ପାର୍କ, ନେଚର ପାର୍କ, କଫି ବଗିଚା ବୁଲି ଦେଖିବା ସହ ତୁଷାରପାତକୁ ମଧ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସକାଳୁ ସକାଳୁ ତୁଷାରପାତ ଫଳରେ ଦିନ ତମାମ ଥଣ୍ଡା ପବନ ବହୁଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ତ ବହୁତ ଭଲ ଅଛି। ମିନିମମ୍ ଯାହା ଲାଗୁଛି ଆମର ଟେମ୍ପରେଚର 6 ଡିଗ୍ରୀ ତଳେ ହିଁ ଥିବ। ଆଉ ଦେଖନ୍ତୁ, ଏଇଠି ତ ବରଫ ଆପଣ ଆଗରେ ହିଁ ପଡ଼ିଛି। ସୋ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବି କହୁଛି, ଆସନ୍ତୁ, ଏଇ ଜାଗାଟା ଏନ୍ଜୟ କରନ୍ତୁ ଆଉ ଫୁଲ୍ ମସ୍ତି ସହିତ ଏନ୍ଜୟ କରନ୍ତୁ ଏ ଜାଗାକୁ।
ତେବେ ଗୋଟିଏ ପଟେ ପର୍ଯ୍ୟଟକମାନେ ତୁଷାରପାତର ମଜା ନେଉଥିବା ବେଳେ ସ୍ଥାନୀୟ ବୟସ୍କ ଲୋକମାନଙ୍କ ପାଇଁ ଏହା ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଅତ୍ୟଧିକ ଥଣ୍ଡା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସାଜିଛି ବୈରୀ। ସେମାନଙ୍କ ବାହାରକୁ ବାହାରିବା ହୋଇଯାଇଛି ଏକ ପ୍ରକାରର ଠପ୍। ସେପଟେ ଦିନସାରା ଘର ଭିତରେ ମଧ୍ୟ ଶୀତ ବସ୍ତ୍ରର ସାହାରା ନେବାକୁ ପଡୁଛି।
ବିଳମ୍ବରେ ହେଲେ ମଧ୍ୟ ବରଫପାତ ହେଇଛି। ଯାହା ହଉ, ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଦିନ କହିଲେ ନ ଚଳେ। ଚଳିତ ବର୍ଷ ଏ ଯେଉଁ ବରଫପାତ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଆଉ ଏ ନୂଆ ବର୍ଷରେ ମଧ୍ୟ ଏହା ଦେଖାଦେବ ବୋଲି ଆମ ଅଞ୍ଚଳବାସୀଙ୍କ ତରଫରୁ ଆଶା।
ବହୁତ ଥଣ୍ଡା ଲାଗୁଛି ଆଉ ସକାଳୁ ସକାଳୁ ଆମେ ଆସିକି ବରଫ ଦେଖୁଛୁ। ଏଠି ବହୁତ ଶୀତ ହେଉଛି ଆଉ ବରଫ ଯାକ ବରଫ ଆମେ।
ଅନ୍ୟପଟେ ଏଭଳି ତୁଷାରପାତ ଆଗକୁ ଅଧିକରୁ ଅଧିକ ବଢ଼ିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ପିକନିକ୍ ହେଲା କାଳ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କଟକ ଜିଲ୍ଲା ନରସିଂହପୁର ଗାଁରୁ ପ୍ରାୟ 56 ଜଣ ଯାତ୍ରୀ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଗତ 29 ତାରିଖ ରାତିରେ ଜଗନ୍ନାଥ ନାମକ ଏକ ବସ୍ରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ହେଲେ ଆଜି ସକାଳ 5ଟା ସମୟରେ ବସ୍ଟି ଗଣିଆଠାରେ ଭାରସାମ୍ୟ ହରାଇ ଏକ ଆମ୍ବ ଗଛରେ ପିଟି ହୋଇଯାଇଥିଲା। ଫଳରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାଠ ବୋଝେଇ ଟ୍ରକ୍ ଓ ବାଇକ୍ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ଅଛନ୍ତି। ତେବେ ମୃତକ ଦ୍ୱୟ ସ୍ଥାନୀୟ କାମେଲି ଗାଁର ଲକ୍ଷ୍ମଣ ମାଝୀ ଏବଂ ବନମାଳୀ ମାଝୀ ବୋଲି ସମ୍ପର୍କରେ ଉଭୟ କକା ଏବଂ ପୁତୁରା ହେବେ। ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଖାରିଆ ପଞ୍ଚାୟତର କଟକୁରି ଗାଁର ବିଜେଡି ସରପଞ୍ଚ ଭାଇ ସଦାନନ୍ଦ ଲେଙ୍କାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଜ ଗାଁକୁ ଫେରୁଥିବା ବେଳେ ପୂର୍ବ ଯୋଜନା ମୁତାବକ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଜଗି ରହିଥିଲେ। ତେବେ ପ୍ରଥମେ ସେମାନେ ସଦାନନ୍ଦଙ୍କୁ ଅଟକାଇଥିଲେ ଏବଂ ପରେ ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜୁ ଯୁବ ବାହିନୀ ପକ୍ଷରୁ ଶବ ସତ୍କାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟୁ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଜଣେ ଅସହାୟ ବିଧବା ମହିଳାଙ୍କ ମୃତ ପରେ କାନ୍ଧେଇ ଶବ ସତ୍କାର କରିଛନ୍ତି। ଏଭଳି ମାନବଧର୍ମୀ କାର୍ଯ୍ୟ ପାଇଁ ଅଞ୍ଚଳରେ ଜନସାଧାରଣ ବିଜୁ ଯୁବ ବାହିନୀ ପକ୍ଷକୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ଭୂମି ପୂଜା ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଭୂମିପୂଜନ କରିଥିଲେ। ଏହା ସହିତ ଜିଲ୍ଲା କର୍ମୀ ଜୀବନ ସାହୁ, ପ୍ରକାଶ ସରେନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପିପିଲି ଥାନା ପରିସରରେ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ପିପିଲି ଥାନା ଆଇଆଇସି ସରୋଜ କୁମାର ସାହୁ ଆୟୋଜିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏଆଇଆଇଏମ୍ଏସ୍ର ନିର୍ଦ୍ଦେଶିକା ଗୀତାଞ୍ଜଳି ବଦମନଭେନ୍, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏବଂ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଶିବିରରୁ 138 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ 342 ଜଣଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ପିପିଲି ଥାନାର ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମହୋତ୍ସବର ଉଦ୍ଯାପନୀ ହୋଇଯାଇଛି। ଏହି ଉଦ୍ଯାପନୀ ସଭାରେ ରାଜ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଦ୍ୱାରା ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବାରେ ସହାୟକ ହୋଇଥିବା ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିନେ ତାରକା ତମନ୍ନାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏକାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଗାନ୍ଧୀଛକ ଟାଉନ୍ ହଲ୍ଠାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରତ୍ନାକର ରାଉତ, ନୀଳଚକ୍ରର ଅଧ୍ୟକ୍ଷା ନମିତା ପଣ୍ଡା ଯୋଗ ଦେଇଥିଲେ। ଏଥିସହିତ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶାରେ ଗଢ଼ି ଉଠିଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଶୀତଦିନ ହେଲେ ଏହି ପର୍ଯ୍ୟଟନସ୍ଥଳୀମାନଙ୍କରେ ଭିଡ଼ ଜମିବାକୁ ଲାଗିଥାଏ। ଲୋକେ ପର୍ଯ୍ୟଟନସ୍ଥଳୀ ସହ ନେଇଥାନ୍ତି ବଣଭୋଜିର ମଜା। ସେହିପରି ଏକ ପର୍ଯ୍ୟଟନୀ ସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଥିବା ଦେବକୁଣ୍ଡ। ଏହି ପର୍ଯ୍ୟଟନସ୍ଥଳୀଟି ଏକ ପ୍ରସିଦ୍ଧ ସ୍ଥାନ ହୋଇଥିଲେ ମଧ୍ୟ ଏଠାକୁ ଯିବା ପାଇଁ ରାସ୍ତା ନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରକାରର ପର୍ଯ୍ୟଟନସ୍ଥଳୀ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଦେବକୁଣ୍ଡ। ଏହା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇରେ ଥିବା ମା ଅମ୍ବିକାଙ୍କ ପୀଠରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀଟି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛି। ସେଠାରେ ମା ଅମ୍ବିକାଙ୍କର ପୀଠସ୍ଥଳୀ ସହିତ ଦେଓ ନଦୀର କାଚ କେନ୍ଦୁ ପରି ପାଣି, ତା ସହ ପ୍ରକୃତିର ମନୋଲୋଭା ଝରଣା, ବିଭିନ୍ନ ପ୍ରକାରର ଫୁଲ ଏବଂ ବନ୍ୟଜନ୍ତୁଙ୍କର ଅବସ୍ଥିତି ପରିବେଶକୁ ଆହୁରି ମନୋରମ କରୁଛି। ପର୍ଯ୍ୟଟକମାନେ ଝରଣା ପାଣିରେ ଗାଧୋଇ ମାଙ୍କର ଦର୍ଶନ କରିବା ସହିତ ବଣଭୋଜିର ଆନନ୍ଦ ମଧ୍ୟ ନେଉଛନ୍ତି।
ନାଇଁ, ବହୁତ କିଛି ଭଲ, ସୁନ୍ଦର, କିନ୍ତୁ ସେଇ ମ୍ୟାନେଜମେଣ୍ଟଟା ଟିକେ ହେଇଗଲେ ଆହୁରି ଟୁରିଷ୍ଟ ବି ବହୁତ ବଢ଼ିଯିବ। ବହୁତ ବର୍ଷ ଆଗରୁ ଥରେ ଆମେ ଆସିଥିଲୁ, ସେତେବେଳେ ଏଇ ରାସ୍ତା ଫାସ୍ତା ଏତେ ଭଲ ହେଇନଥିଲା।
ଏଠି ନୂଆ ଜାଗା ଦେଖିଥିବାରୁ ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ମୁଁ ମୋ ଫ୍ୟାମିଲି ସହିତ ଆସିଅଛି, ତେଣୁ ଭଲ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିଆ, କିନ୍ତୁ ଏଠି ବହୁତ ରାସ୍ତା ଯୋଗୁଁ ବହୁତ ଇଏ ହେଉଛି, ଆସିବା ପାଇଁ ଅସୁବିଧା।
ଏହି ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡକୁ ନେଇ ଏକ ପୌରାଣିକ କଥାବସ୍ତୁ ରହିଛି। ରକ୍ଷାକର୍ତ୍ତା ବିଷ୍ଣୁ ତ୍ରିଭୁବନ ରକ୍ଷା ନିମନ୍ତେ ଦେବୀ ସତୀଙ୍କର ଶରୀରକୁ 52 ଖଣ୍ଡରେ ବିଭକ୍ତ କରିଦେଇଥିଲେ। ସେଥିମଧ୍ୟରୁ 51ତମ ପୀଠସ୍ଥଳୀ ହେଉଛି ମା ଅମ୍ବିକାଙ୍କର ଏହି ପୀଠସ୍ଥଳୀ। ଏଠାରେ ମା ଅମ୍ବିକାଙ୍କର ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ପ୍ରତିବର୍ଷ ଲାଗି ରହିଛି ଏଠାରେ।
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ। ଏ ଶକ୍ତିପୀଠକୁ ଦର୍ଶନ ପାଇଁ ବା ପୂଜାପାଠ କରିବା ପାଇଁ ଓଡ଼ିଶା ତଥା ବହୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ଯେ ଯାହାର ମନ ଆସିଛନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ତାର ମଧ୍ୟ ପୂଜା ଦେଇଥାନ୍ତି।
আমরা ঝাড়গ্রাম জেলার গোপীবল্লভপুর থেকে এসেছি। এখানের প্রাকৃতিক পরিবেশটা খুব সুন্দর। আর যারা আসেনি তাদেরকে বলছি, প্রাকৃতিক পরিবেশ উপভোগ করার জন্য যেন এখানে অবশ্যই আসে, আর এসে করে এখানে যেন সাবধানে পিকনিক করে এবং বাড়ি ফিরে যায় সুস্থভাবে।
ତେବେ ଏହି ପର୍ଯ୍ୟଟନ ସ୍ଥଳୀଟିକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିବା ବେଳେ ରାସ୍ତା ଖରାପ ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ଯଦି ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନଜର ପକାନ୍ତେ, ତେବେ ପର୍ଯ୍ୟଟକଙ୍କ ଭିଡ଼ ଆହୁରି ବଢ଼ିପାରିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ମୟୂରଭଞ୍ଜ ତଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।
ଶେଷରେ ହେଡଲାଇନ୍ସ। ନୂଆ ଆଶା ନୂଆ ସମ୍ଭାରକୁ ନେଇ ଆସିଛି ନୂତନ ବରଷ। ଆରାଧ୍ୟ ଦେବତାକୁ ଦର୍ଶନ ପାଇଁ ମଧ୍ୟରାତ୍ରିରୁ ଖୋଲିଲା ଶ୍ରୀମନ୍ଦିର। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜନସମୁଦ୍ର। କଳାହାଣ୍ଡି ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଠ ବୋଝେଇ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଆସିକାରେ ଅଭାବନୀୟ ଘଟଣା। ସରପଞ୍ଚଙ୍କ ଭାଇକୁ ଗୁଳି କରି ହତ୍ୟା, ଦୁର୍ବୃତ୍ତ ଫେରାର। ରାଜ୍ୟରେ ରେକର୍ଡ କାଟିଲା ଶୀତ। ଜାଡ଼ ପ୍ରକୋପରେ ଥରୁଛି ସାରା ଓଡ଼ିଶା। 18ଟି ସହରର 10 ଡିଗ୍ରୀରୁ ଖସିଲା ପାରଦ। ସେପଟେ ଦାରିଙ୍ଗବାଡ଼ିରେ ତୁଷାରପାତ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।